ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମ ପଲାଶଲୋଚନ ଘଟନ ଘଟନ ପଟିଏ ସେ ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କ ଅଭୟ ଶ୍ରୀଚରଣ ଆରବିନ୍ଦରେ କୋଟି କୋଟି ପ୍ରଣାମ। ଶ୍ରୋତା ବନ୍ଧୁ, ଆମେ ସମସ୍ତେ ଓଡ଼ିଆ। ଆମ ଓଡ଼ିଆଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତାଙ୍କରି ବାବଦରେ ଦୁଇ ପଦ କଥା ହେବନି ଆଜ୍ଞା। ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱବିଦିତ ଘୋଷଯାତ୍ରା ଅନୁଷ୍ଠିତ ହୁଏ ଆଜ୍ଞା। ସେଦିନ ମହାପ୍ରଭୁ ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଆସନ୍ତି। ଆର୍ଯ୍ୟାବର୍ତ୍ତର ସମସ୍ତ ଦିଅଁ ଦେବତା ଯେତେବେଳେ ମନ୍ଦିରରୁ ବାହାରକୁ ଆସନ୍ତି, ସେମାନେ ସ୍ୱତନ୍ତ୍ର ବିମାନରେ ଆସନ୍ତି ଆଜ୍ଞା। କିନ୍ତୁ ଆମ ଜଗନ୍ନାଥ, ଆମ ଦିଅଁ, ଆମ ଦିଅଙ୍କର ଦେଉଳର ବାହାରକୁ ଆସିବାର ପରମ୍ପରା ନିଆରା ଆଜ୍ଞା। କେମିତି ଆସନ୍ତି? ଝୁଲି ଝୁଲି ଆସୁଥାଇ ଲୋ, ଝୁଲି ଝୁଲି ଆସୁଥାଇ ସେ ତ ବଡ଼ ଦାଣ୍ଡ ଦୁଲୁକେଇ ଝୁଲି
ଲୋ, ଝୁଲି ଆସୁଥାଏ ଲୋ।
ମୋଟା ମୋଟା ରସିରେ ମହାପ୍ରଭୁ ଜଗନ୍ନାଥଙ୍କୁ ମୋଟା ମୋଟା ପେଟୁଆ ପେଟୁଆ ପଣ୍ଡାମାନେ ବାନ୍ଧିକିରି ବଡ଼ ଦାଣ୍ଡରେ ଆଜ୍ଞା ହଲେଇ ହଲେଇ ଝୁଲେଇ ଝୁଲେଇ ଛେଚି କଚି ଘୋଷାଡ଼ି ଘୋଷାଡ଼ି ଆଣନ୍ତି ରଥକୁ। ଶ୍ରୋତା ବନ୍ଧୁ, ଆମ ଜଗନ୍ନାଥ ବନ୍ଧା ହୁଅନ୍ତି କାହିଁକି? ସତ୍ୟ ଯୁଗରେ ଅଦିତି ମାଙ୍କ ଗର୍ଭରୁ କଶ୍ୟପ ଋଷିଙ୍କ ଔରସରୁ ଯେଉଁ ବାମନ ନାରାୟଣ ଜନ୍ମ ହେଇଥିଲେ ଆଜ୍ଞା, ସେ କେଉଁ ପାପୀମାନଙ୍କୁ ବିନାଶ କରିଥିଲେ କି? ନାଇଁ ନାଇଁ ଆଜ୍ଞା, ସେ କୌଣସି ପାପୀମାନଙ୍କୁ ବିନାଶ କରିନାହାନ୍ତି। ଦାନବେନ୍ଦ୍ର ରାଜା ବଳିର ଗର୍ବକୁ ଗଞ୍ଜନ କରିବା ପାଇଁ ସେଦିନ ଭିକ୍ଷାର୍ଥୀ ବେଶରେ ଯାଇ ବଳି ଯଜ୍ଞ ଦ୍ୱାରରେ ଉପସ୍ଥିତ ହୋଇଯାଇଛନ୍ତି। ପବିତ୍ର ସାମବେଦ ଉଚ୍ଚାରଣ କରିବା ମାତ୍ରେ ବଳି ରାଜା ଆସି ବାମନ ନାରାୟଣଙ୍କୁ ପ୍ରଣାମ କଲେ। ବାମନ ଗୋସାଇଁ ପ୍ରଥମେ ବଳି ରାଜାକୁ ତ୍ରିବାର ସତ୍ୟ କରାଇଲେ। କାହିଁକି ନା ଆଜ୍ଞା, ଦାତା ଶ୍ରେଷ୍ଠ ବଳି। ସଂସାରରେ 6 ଜଣ ଆଜ୍ଞା ଦାତା: ବଳିଦାତା, କର୍ଣ୍ଣଦାତା, ଦାତା ଜୀମୂତ ବାହନ, ହରିଶ୍ଚନ୍ଦ୍ର ଶିବଦାତା, ମୋକ୍ଷଦାତା ଜନାର୍ଦ୍ଦନ। ତେଣୁ ତ୍ରିବାର ସତ୍ୟ କରି ତିନି ପାଦ ଭୂମି ମାଗିଲେ। ବାମନ ଗୋସାଇଙ୍କର କୁନି କୁନି ଯୋଡ଼ିଏ ପାଦରେ ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ପାତାଳ, ଭୂର, ଭୁବ, ସ୍ୱ, ଜନ, ତପ, ମୋହ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଆଚ୍ଛାଦନ କରିଦେଲେ। ଡାକିଲେ ବାମନ ଗୋସାଇ, କହିଲେ, ଓ ବଳି ରାଜା, ଆରେ ମୋର ଦୁଇ ପାଦକୁ ତୋର ସମ୍ବଳ ନାହିଁ, ଆଉ ତୃତୀୟ ପାଦକୁ କ'ଣ ଦାନ ଦେବୁ? ଆଜ୍ଞା, ପାଖରେ ଛିଡ଼ା ହେଇଥିଲା ପତ୍ନୀ ବିନ୍ଧ୍ୟାବଳୀ। ପତ୍ନୀ କାହାକୁ କହିବା ଆଜ୍ଞା? ପତନାତ ତ୍ରାୟତେ ଇତି ପତ୍ନୀ ହିଁ। ପତନ ମୁଖର ସ୍ୱାମୀକୁ ଯିଏ ଉଦ୍ଧାର କରେ ସେ ହିଁ ପ୍ରକୃତରେ ପତ୍ନୀ ପଦଯୋଗ୍ୟା। ବିନ୍ଧ୍ୟାବଳୀ ମନେ ମନେ ଚିନ୍ତା କଲା, ମୋ ସ୍ୱାମୀ କ'ଣ ହାରିଯିବେ? ନାଇଁ। ଚତୁରୀ ବିନ୍ଧ୍ୟାବଳୀ ଡାକିଲା, ଓ ବାମନ ଗୋସାଇ, ହୟୋ ତମର ତ ତୃତୀୟ ପାଦ ନାହିଁ, ତମେ କ'ଣ ତୃତୀୟ ପାଦକୁ ଦାନ ମାଗୁଛ? ଚତୁର ଚିନ୍ତାମଣି ମାୟାଧର ବିନ୍ଧ୍ୟାବଳୀର ମନ କଥା ଜାଣିପାରିଲେ। କହିଲେ, ଓହୋ ଏଇ କଥା। ତେଣୁ କଲେ କ'ଣ ଚିନ୍ତାମଣି? ଏ ନାଭିରୁ କମଳ ପ୍ରତ୍ୟକ୍ଷେ ଗୋବିନ୍ଦ, ଚରଣ ଗଲା ଅନ୍ତରୀକ୍ଷେ
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହୋ, ଇଏ ଶୂନ୍ୟରୁ ଶୂନ୍ୟକୁ ବ୍ୟାପିଲା ଗୋବିନ୍ଦ, ବଳିର ହୃଦୟ କମ୍ପିଲା
ଗୋବିନ୍ଦ।
ବଳି। ମହାଶୂନ୍ୟରେ ବ୍ରହ୍ମଙ୍କର ତୃତୀୟ ପାଦ ସୂକ୍ଷ୍ମ ପାଦ ପଦ୍ମ ପାଦକୁ ଦର୍ଶନ କରି କୃତକୃତ୍ୟ ହୋଇଗଲା। କହିଲା, ହୋ ଭାଗ୍ୟ ମମ, ହେ ବାମନ ଗୋସେଇ, ତମେ ଆସିଛ ବ୍ରହ୍ମନାରାୟଣ, ମୁଁ ଜନ୍ମ ଜନ୍ମାନ୍ତର ମୋର କୃତାର୍ଥ ହେଇଗଲା ମଣିମା। ବଳି ହାତ ଯୋଡ଼ି ଦେଇ କହିଲା, ହେ ପ୍ରଭୁ, କିଛି ନାହିଁ ମୋ ପାଖରେ, ସଂସାରରେ କଥା ଅଛି, ରଖିଲା ବାଲା ଯିଏ ମାରିଲା ବାଲା ସିଏ। ତୃତୀୟ ପାଦକୁ ବାମନ ଗୋସେଇ ବଳିର ମଥା ଉପରେ ରଖି ପାତାଳକୁ ଚାପିଦେଲେ। ଗରୁଡ଼କୁ ଡାକିଲେ, ଗରୁଡ଼ ବଳିକି ବାନ୍ଧରେ। ଆଜ୍ଞା, ପାତାଳପୁରରେ ଗରୁଡ଼ ବାନ୍ଧିଲା ବଳିକୁ। ପାଖରେ ଛିଡ଼ା ହେଇଥିଲା ପତ୍ନୀ ବିନ୍ଧ୍ୟାବଳୀ, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ିଲା, ସ୍ୱାମୀ ଆଜି ବିପଦରେ। କହିଲେ, ହୋ ବାମନ ଗୋସାଇଁ, ମୁଁ ଜାଣିଲିଣି ତମେ ଜଣେ କପଟି ବ୍ରାହ୍ମଣ, ତମେ ଯିଏ ହୁଅ ନା କାହିଁକି ମୋ ସ୍ୱାମୀଙ୍କ ପାଖରୁ ଦାନ ମାଗିଲ ନେଲ, କୋଉ ଅପରାଧରେ ମୋ ସ୍ୱାମୀକୁ ବାନ୍ଧିଛ? ଆଉ ଶୁଣ, ମୁଁ ସତୀ ସାଧ୍ୱୀ ପତିବ୍ରତା ନାରୀ, ଯଦି ପ୍ରକୃତରେ ମୁଁ ସତୀ ସାଧ୍ୱୀ ପତିବ୍ରତା ନାରୀ ହେଇଥିବି ତାହେଲେ ଅଭିଶାପ ଦଉଛି, ଯେମିତି ବିନା ଅପରାଧରେ ମୋ ସ୍ୱାମୀକୁ ତୁମେ ପାତାଳରେ ବାନ୍ଧିଛ, ଆଉ ତିନି ଯୁଗରେ ତମେ ସେମିତି ବନ୍ଧା ହବ। ବାମନକୁ ସେ ହାତ ଟେକିଦେଲେ, କହିଲେ, ତଥାସ୍ତୁଲ ବିନ୍ଧ୍ୟାବଳୀ। ସତ୍ୟ ଗଲା, ଆସିଲା ତ୍ରେତୟା।
ପ୍ରଭୁ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ, ବାନ୍ଧିଲା ଇନ୍ଦ୍ରଜିତ ନାଗଫାସ ବନ୍ଧନରେ। ଆସିଲା ଦ୍ୱାପର, ପ୍ରଭୁ ହେଲେ କୃଷ୍ଣ କହ୍ନେଇ, ବାନ୍ଧିଲେ ମା ଯଶୋମତୀ ଜାମଳା ଅର୍ଜୁନ ବୃକ୍ଷରେ। ଆସିଛି କଳି ପହଣ୍ଡି କରିବା ଛଳରେ ଦାରୁ ଦିଅଁ ଜଗନ୍ନାଥ ମହାପ୍ରଭୁଙ୍କୁ ପଣ୍ଡା ଗୋସେଇ ମାନେ ବାନ୍ଧି ବଡ଼ ଦାଣ୍ଡରେ ଛେଚି କଚି ହଲେଇ ଝୁଲେଇ ଘୋଷାଡ଼ି ଘୋଷାଡ଼ି ରଥକୁ ଆଣନ୍ତି।
ରବୀନ୍ଦ୍ର ବାବୁ, ବହୁତ ଭଲ ଲାଗିଲା ଆପଣଙ୍କ ଯେଉଁ ବ୍ୟାଖ୍ୟା କଲେ, ଯେଉଁ ପ୍ରବଚନ ଦେଲେ।
ଆଜ୍ଞା ସାର୍। ଆଜ୍ଞା।
ବିଶେଷ କରି ଆପଣଙ୍କ ଭାଷା ଶୁଦ୍ଧ ଥିଲା।
ଆଜ୍ଞା।
ମୋଟାମୋଟି ଭାବେ ବହୁତ ଭଲ ଲାଗିଲା।
ଆଜ୍ଞା।
ଧନ୍ୟବାଦ।
ବହୁତ ସୁନ୍ଦର ଥିଲା ପ୍ରସ୍ତୁତି।
ଯେଉଁ ଭଗବାନ ସମସ୍ତଙ୍କୁ ବନ୍ଧନ ମୁକ୍ତ କରେଇ ଦେଇ ପାରନ୍ତି, ସେଇ ଭଗବାନ ଜଗନ୍ନାଥଙ୍କର ପହଣ୍ଡି ବିଜେରେ ବନ୍ଧା ହୁଅନ୍ତି ଭକ୍ତ ଦ୍ୱାରା।
ଆଜ୍ଞା।
ଭଲ ଭାବରେ କହିଛନ୍ତି, ବହୁତ ବହୁତ ଧନ୍ୟବାଦ, ମୋତେ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା। ନମସ୍କାର।
ନାଇଁ, ବହୁତ ଭଲ ଲାଗିଲା ରବୀନ୍ଦ୍ର ବାବୁ।
ଆଜ୍ଞା।
ଆଉ ସେ ଯେଉଁ ବନ୍ଧନ କଥା, ଭକ୍ତ ହାତରେ ଭଗବାନ ବନ୍ଧା ହେଉଛନ୍ତି, ଇଏ ଗୋଟେ ଭାବର ବନ୍ଧନ। ମାନେ ସବୁ ବନ୍ଧନ ମୁଁ କାଟିଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତ ସେଇ କଥାଟି ଆସୁଛି।
ଆଜ୍ଞା।
ଆଉ ଆପଣଙ୍କର ଶୈଳୀ, ଆପଣଙ୍କର ସାଥୀ କଳାକାରମାନଙ୍କର ବାଦନ ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଗାୟନ ଶୈଳୀ ମୋତେ ଭଲ ଲାଗିଲା। ଆପଣ ସ୍କେଲରେ ସ୍କେଲରେ ଗାଉଥିଲେ, ତ ସେଇଟା ଗୋଟେ ପ୍ରବଚନ ପାଇଁ ଗୋଟେ ଶ୍ରୁତି ମଧୁର ହୁଏ, ଯେଉଁଟା ଆପଣ ଆଜି ସଫଳତାର ସହିତ ପରିବେଷଣ କରିଛନ୍ତି ସେ କଥାଟି।
ଧନ୍ୟବାଦ ସାର୍।
ଆଗକୁ ଆପଣଙ୍କର ଭବିଷ୍ୟତ ସୁଖମୟ ହଉ, ଏତିକି କାମନା କରିବି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ।
ଧନ୍ୟବାଦ ସାର୍, ଧନ୍ୟବାଦ।